କାର୍ତ୍ତିକ ମାସ ପ୍ରଥମ ସୋମବାରରେ ତୁଳସୀ କ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ହବିଷ୍ୟାଳିମାନେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚି ଭକ୍ତିପୂର୍ବକ ନିବେଦନ କରିଛନ୍ତି।
କାଟେ କୋଟି ଚାରି ମୁଠି ଜୁଆ ଖେଳିନ ପ୍ରଭୁ ହୋଇଲେ ଦଙ୍ଗା। ଆଭରଣ ସମସ୍ତ ଦେଲେ ରାଇକୁ ବନ୍ଧା।
ତମେ ଆଗେ ପଢ, ଆମେ ପଛରେ।
ଦୁଇ କୁଣ୍ଡଳ ଦେଲେ ରାଇକୁ ବନ୍ଧା। ଦୁଇ ମୁଠି ଜୁଆ ଖେଳିନ ପ୍ରଭୁ ହୋଇଲେ ଦଙ୍ଗା। କଣ୍ଠର ଦୁଇ ମୁଠି ହେଲା ଏକ ମୁଠି ଜୁଆ ଖେଳିନ ପ୍ରଭୁ ହୋଇଲେ ଦଙ୍ଗା। ହାରି ଯାଇ ଦୁଇ କୁଣ୍ଡଳ ଶେଷ କ୍ରୀଡ଼ା କରି,
ନୀଳା କ୍ରୀଡ଼ାର ଶେଷ କ୍ରୀଡ଼ା କରି,
ଲଳିତା ମୂଳେ ଆଠ ସଖୀ ଥନ୍ତି,
ଲଳିତା ମୂଳେ ଆଠ ସଖୀ ଥନ୍ତି। ଯୁଗେ ବିନ୍ଦୁ ନୁହଇ ଶେଷ,
ଶେଷର ମହିମା କହି ନ ସରେ,
ଶେଷର ମହିମା କହି ନ ସରେ।
ଲେଶ ନ ପାଇଲେ ଶେଷ ଅଙ୍କରେ।
କୋଭିଡ କଟକଣା ଯୋଗୁଁ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ନପାରି ମନ୍ଦିର ସମ୍ମୁଖରେ ଥିବା ଛୋଟ ମନ୍ଦିର ନିକଟରେ ପୂଜା ଅର୍ଚ୍ଚନା କରିଛନ୍ତି। ମନ୍ଦିର ବାହାରେ ରାଧା ଦାମୋଦରଙ୍କ ପୂଜା କରି ଭକ୍ତଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଛି।
ତିଳୋତ୍ତମା ମହାକୁଳ।
କ'ଣ ଆଜି ଆପଣ ଏ ପୂଜା କରୁଛନ୍ତି?
କାର୍ତ୍ତିକ ବ୍ରତ ହେଉଛି, ଆଉ ଦେଉଳ ଭିତରେ କରୁଥିଲୁ, ଆଉ କୋଭିଡ଼ କଟକଣା ଲାଗି ଦେଉଳରେ ପୁରେଇ ଦେଉନାହାନ୍ତି, ସେଇ ଲାଗି ପଦାରେ କରୁଛୁ, ଆଉ ଗୋଟେ ଛୋଟ ମନ୍ଦିର ଆଗରେ। ଆଉ
ଆଜି କ'ଣ ପ୍ରଥମ ସୋମବାର?
ଆଜି ହଁ, ପ୍ରଥମ ସୋମବାର। ଆମେ ସମସ୍ତେ ହବିଷ୍ୟାଳି ଏକତ୍ର ହେଇକିରି ଈଶ୍ୱର ପାର୍ବତୀ ପୂଜା କରୁଛୁ। ଆଉ ରାଧା ଦାମୋଦର।
କ'ଣ କ'ଣ ପୂଜା କରନ୍ତି?
ରାଧା ଦାମୋଦର ମେନ୍ କାର୍ତ୍ତିକ ମାସରେ, ତାପରେ ସୋମବାର ବାଲୁଙ୍କା ପୂଜା ହୁଏ।
ରାଇ ଦାମୋଦର ପୂଜା।
ହଁ, ରାଧା ଦାମୋଦର ପୂଜା ହୁଏ।
ଭକ୍ତମାନେ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ଭିତରକୁ ଯାଇ ନପାରିବାରୁ ଶ୍ରୀଜୀଉଙ୍କ ଦର୍ଶନ କରିନପାରି ଦୁଃଖ ପ୍ରକାଶ କରିଛନ୍ତି।
ଲକ୍ଷ୍ମୀପ୍ରିୟା ସାହୁ।
ହଁ, କ'ଣ ଆଜି ବସିଛନ୍ତି କ'ଣ ପାଇଁ?
ଆଜି ଏଇ ପ୍ରଥମ ସୋମବାର କାର୍ତ୍ତିକ ମାସ, ଆମେ ବ୍ରତ କରୁ ମାସକ ଯାକ। ଆଉ ତ ମନ୍ଦିର ଭିତରେ, ବଳଦେବ ମନ୍ଦିର ଭିତରେ ଆମକୁ ଆଉ ପୁରେଇ ଦେଲେନି, ଆମେ ଏମିତି ବାହାରେ କରୁଛୁ। ବଡ଼ ଦୁଃଖର କଥା। ଆଉ କେଉଁଦିନ ମହାମାରୀ ଯିବ, ଏ ମହାମାରୀ ସେ ଆସେ ପୁରେଇ ଦେଉନାହାନ୍ତି। ଆଉ ପାଞ୍ଚ ସୋମବାର କରୁ, ଆଉ କାର୍ତ୍ତିକ ବ୍ରତ କରୁ, ଅଁଳା ନବମୀ କରୁ, ଆଉ ହବିଷ କରି ଅରୁଆ ଖାଉ। ଆଉ ଏଇଠି ଭଗବାନଙ୍କୁ ଡାକୁଛୁ, ଆଉ ବାହାରେ ଆଉ ଶିବ ପାର୍ବତୀ ପୂଜା କରୁ, ଲକ୍ଷ୍ମୀ ନାରାୟଣ ପୂଜା କରୁ, ଆଉ ରାଧାକୃଷ୍ଣ ଝୁଲାଉ, ଦହି ଖୁଆଉ, କୃଷ୍ଣଙ୍କୁ ଦହି ଖୁଆଇ ଦଉ, ସବୁ ଆମର ହୁଏ। ଆଉ ତ କିଛି ହେଇପାରୁନି, ବାହାରେ ସେମିତି କରୁଛୁ। ଆଉ କେଉଁଦିନ ମହାମାରୀ ଯିବ, ଦୁଃଖର କଥା। ଆମେ ଏଇଠି ଭଗବାନଙ୍କୁ ଡାକୁଛୁ, ଆଉ ଭଗବାନ କେଉଁଦିନ ଶୁଣିବେ, ଆମେ ଟିକେ ମନ୍ଦିର ଭିତରକୁ ଯାଇପାରିବୁ, ଦର୍ଶନ କରିପାରିବୁ। ଆଉ ଏ ହେଲା କଥା। ଆମେ ତ ବାହାରେ ଏମିତି କରୁଛୁ, ବହୁତ ଦୁଃଖର କଥା। ଆମେ ଆଉ କ'ଣ କରିବୁ? ଆଉ ଏମିତି କଥା। ଆଉ କାର୍ତ୍ତିକ ବ୍ରତ କରୁ ମାସକ ଯାକ, ଆମକୁ ତ ପୁରେଇ ଦେଉନାହାନ୍ତି ମନ୍ଦିର ଭିତରେ, ଆଉ କ'ଣ କରିବୁ? ଏମିତି ବାହାରେ ରହି କରୁଛୁ।
ବିଶ୍ୱାସ ରହିଛି, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କଲେ ବିଶେଷ ପୁଣ୍ୟ ମିଳିଥାଏ। ସେଥିପାଇଁ କାର୍ତ୍ତିକ ମାସରେ ବ୍ରତ ପାଳନ ସହ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ପାଇଁ ତୁଳସୀ କ୍ଷେତ୍ରରେ ଭକ୍ତଙ୍କ ଭିଡ଼ ହୋଇଥାଏ। କିନ୍ତୁ ଏବର୍ଷ କାର୍ତ୍ତିକ ମାସରେ ପ୍ରଥମ ସୋମବାରରେ ତୁଳସୀ କ୍ଷେତ୍ରରେ ଭକ୍ତଙ୍କ ଭିଡ଼ ହୋଇଥିଲେ ବି ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।